ବୋହୂ ସାଜିଲା ରାକ୍ଷସୀ। ଗୁଣି ସନ୍ଦେହରେ ଶାଶୁକୁ ଅତି ନିର୍ମମ ଭାବେ ଘର ଭିତରେ ପନିକିରେ ହାଣିଲା ବୋହୂ। ଆଉ ଏସବୁର ଦେଖଣାହାରୀ ସାଜିଥିଲା ପୁଅ। ଉଦଳା ଥାନା ଏନ୍ଏସି 6 ନମ୍ବର ୱାର୍ଡରେ ଘଟିଛି ଏଭଳି ଘଟଣା। ଗ୍ରାମର ସାବିତ୍ରୀ ଦତ୍ତ ସନ୍ଧ୍ୟା ସମୟରେ ଘର ବାହାରେ ବସିଥିବା ବେଳେ ଅଚାନକ ବୋହୂ ମାମି ଦତ୍ତ ଘର ଭିତରୁ ବାହାରି ଆସି ସାବିତ୍ରୀଙ୍କୁ ଘର ଭିତରକୁ ଘୋଷାଡ଼ି ନେଇ ବେତବାଡ଼ିରେ ନିର୍ଘାତ ମାଡ଼ ମାରିବା ପରେ ପନିକିରେ ଅନ୍ଧା ଦୁନିଆ ହାଣି ଚାଲିଲା। ଶାଶୁ ସାବିତ୍ରୀଙ୍କ ମୁଣ୍ଡ ଦେହକୁ ପନିକିରେ ହାଣି ଜୀବନରୁ ମାରିଦେବାକୁ ବୋହୂ ମାମି ଉଦ୍ୟମ କରୁଥିବା ବେଳେ ସେଠାରେ ଛିଡ଼ା ହୋଇ ଏସବୁ ଦେଖୁଥିଲା ପୁଅ କୁଲୁ ଦତ୍ତ। ହେଲେ ସେ ଏହାକୁ ବାରଣ କରିନଥିଲା। ତେବେ ଆକ୍ରମଣରେ ଗୁରୁତର ହୋଇ ସାବିତ୍ରୀ ଚିତ୍କାର କରୁଥିବାରୁ ପଡ଼ିଶା ଲୋକେ ଆସି ତାଙ୍କୁ ଉଦ୍ଧାର କରିବା ସହିତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଶାଶୁକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ହାଣିଥିବା ବୋହୂକୁ ନିଜ ହେଫାଜତକୁ ନେଇଛି। ସେପଟେ ଗୁଣିଗାରେଡ଼ି ସନ୍ଦେହରେ ବୋହୂ ହାଣିଥିବା କହିଛନ୍ତି ସାବିତ୍ରୀ। ଅନ୍ୟପଟେ ଦେହରେ ଠାକୁରାଣୀ ଆସିଥିବାରୁ ସେ ଏପରି କରିଥିବା କହୁଛି ବୋହୂ।
ଆଉ ମୁଁ ଦାଣ୍ଡ ବଇଥିନି, ସଞ୍ଜ ଦଉଥିଲା ବୋଉ। ମୁଁ ଚେୟାର ପକେଇ ବଇଥିଲି। ସଞ୍ଜବେଳେ ଗଡ଼ି ଯାଉ, ଭାତ ଦୁଇଟା ଖାଇବି। ଦେଖିଲେ ମୋତେ ଘୋଷାରିକି ନେଇଗଲା ଘରକୁ। ତାର ଦାସୀ ଆସୁ କି ଆସୁ ଭଗବାନଙ୍କୁ ଜଣା। ମାଇଲା ବେତ ବାଟ ଗୋଡ଼େଇ ପଡ଼ି ଯେତେ କୋଠରୀ କୁଡ଼େ ଇଏଟା ପଡ଼ିକିନା କାଢ଼ିଲା। ମୁଁ ଡାକିନି, ବାଲୋ ଧାଇଆ ଲୋ କୁଲୁ ମୋତେ ମାରିଦେଲା। କହିଲା, ତୋ ପରିସ୍ଥିତି ତୁ ଭୋଗ, ତୋ ବାବାର ବୋଉକୁ କହୁଛି ମୋତେ ଆଜି ତାର ହାଣି ଚାଲୁଛୁ।
ସେଠି ଆପଣଙ୍କ ପୁଅ ଥିଲେ? ସିଏ ବି ଥିଲେ ନାଇଁ? ଆଚ୍ଛା, କ'ଣ ପାଇଁ ସେ ମାରିଲେ ଆପଣଙ୍କୁ?
ତା ଝିଅ ପଳେଇଛି, ମୁଁ ପୁରା ଗୁଣି ଗାରେଡ଼ି କରିଛି।
ଆପଣ ଗୁଣିଗାରେଡ଼ି କରୁଛନ୍ତି?
ମୋର କିଛି ଜାଣେ ନାହିଁ ବାବା।
ଉଦଳାରୁ ଜ୍ୟୋତିପ୍ରକାଶ ପଣ୍ଡାଙ୍କ ରିପୋର୍ଟ, ବିକାଶ ବାର୍ତ୍ତା ନ୍ୟୁଜ୍।